ଜାତୀୟ କଂଗ୍ରେସରେ ପରିବର୍ତ୍ତନର ପଦଧ୍ୱନି। 2024 ପାଇଁ ଟାସ୍କ ଫୋର୍ସ ଗଠିତ। ପ୍ରଥମେ ମନ୍ଥନ, ପରେ ଆକ୍ସନ। ଭାରତୀୟ ଜାତୀୟ କଂଗ୍ରେସରେ ପରିବର୍ତ୍ତନର ପଦଧ୍ୱନି। ଚିନ୍ତନ ଶିବିର ପରେ ଦଳରେ ଯେଉଁ ପରିବର୍ତ୍ତନର ଆଶା କରାଯାଉଥିଲା, ତାର ପ୍ରଥମ ପଦକ୍ଷେପ ସ୍ୱରୂପ ଗଠିତ ହୋଇଛି 2024 ଟାସ୍କ ଫୋର୍ସ। ଫଳରେ 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ଆରମ୍ଭ ହୋଇଛି। ପାର୍ଟିର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏହି ଟାସ୍କ ଫୋର୍ସ ଗଠନ କରିଥିବା ଜଣାପଡ଼ିଛି। ଏଥିସହିତ 8 ଜଣ ସଦସ୍ୟ ବିଶିଷ୍ଟ ପଲିଟିକାଲ ଆଫେୟାର୍ସ କମିଟି ବା ପିଏସି ମଧ୍ୟ ଗଠନ କରାଯାଇଛି। କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟି ବା ପିଏସିର ସଦସ୍ୟ ଭାବେ ସାଂସଦ ରାହୁଲ ଗାନ୍ଧୀ, ମାଲ୍ଲିକାର୍ଜୁନ ଖଡ଼ଗେ, ଗୁଲାମ ନବୀ ଆଜାଦ, ଅମ୍ବିକା ସୋନି, ଦିଗ୍ବିଜୟ ସିଂ, ଆନନ୍ଦ ଶର୍ମା, କେସି ବେଣୁଗୋପାଳ, ଜିତେନ୍ଦ୍ର ସିଂଙ୍କ ପରି ପ୍ରମୁଖ ନେତା ସାମିଲ ହୋଇଛନ୍ତି। ସେହିପରି 2024 ଲୋକସଭା ନିର୍ବାଚନ ପାଇଁ ଗଠିତ ଟାସ୍କଫୋର୍ସ ତାଲିକାରେ ପି ଚିଦାମ୍ବରମ, ମୁକୁଲ ୱାସନିକ, ଜୟରାମ ରମେଶ, କେସି ବେଣୁଗୋପାଳ, ଅଜୟ ମାନକ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ରଣଦୀପ ସୁରଜେୱାଲ, ସୁନୀଲ କନଗୋଲୁଙ୍କ ନାମକୁ ସାମିଲ କରାଯାଇଛି। ସେହିପରି କଂଗ୍ରେସକୁ ଅଧିକ ସୁଦୃଢ଼ କରିବା ପାଇଁ ଦଳ ପକ୍ଷରୁ ଭାରତ ଯୋଡ଼ ଯାତ୍ରା ଆୟୋଜିତ ହେବ। ଏଥିପାଇଁ ଗଠିତ ନାମ ତାଲିକାରେ ବହୁ ନୂଆ ନେତାଙ୍କ ନାଁ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ସଚିନ ପାଇଲଟ, ଶଶି ଥରୁର, ରଣବୀର ସିଂ ବିଟ୍ଟୁ, କେଜେ ଜର୍ଜ, ଜ୍ୟୋତି ମାନି, ପ୍ରଦ୍ୟୁତ ବୋଲଦୋଲାଇ, ଜିତୁ ପଟୱାରୀ, ସଲିମ ଅହମ୍ମଦଙ୍କୁ ଏଥିରେ ସାମିଲ ମଧ୍ୟ କରାଯାଇଛି। ଏଥିସହିତ ଜି-21 ସମିଟ୍ରେ ଯୋଗ ଦେବା ପାଇଁ ଦଳ ପକ୍ଷରୁ ତିନି ଜଣଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ଗୁଲାମ ନବୀ ଆଜାଦ ଏବଂ ଶଶି ଥରୁରଙ୍କ ନାମ ମନୋନୀତ କରାଯାଇଛି। ଗତ କିଛି ଦିନ ତଳେ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିରରେ ଦଳର ସ୍ଥିତି ଏବଂ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି ଶିବିରରେ ସଂଗଠନାତ୍ମକ ପରିବର୍ତ୍ତନ ଅଣାଯିବ ବୋଲି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଥିଲେ। ତେଣୁ ଆସନ୍ତା 2024 ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ପ୍ରସ୍ତୁତ କରିବା ପାଇଁ ପଲିଟିକାଲ ଆଫେୟାର୍ସ କମିଟି ଓ ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ଶ୍ରୀମତୀ ଗାନ୍ଧୀ ସୂଚନା ଦେଇଥିଲେ। ଅପରପକ୍ଷେ ଚିନ୍ତନ ଶିବିର ପରେ କଂଗ୍ରେସର ଏହି କାର୍ଯ୍ୟପନ୍ଥା ଉପରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ନକାରାତ୍ମକ ମତାମତ ପ୍ରଦାନ କରିଛନ୍ତି। କଂଗ୍ରେସ ପକ୍ଷରୁ ଯେତେ ସିଦ୍ଧାନ୍ତ ଗ୍ରହଣ କଲେ ମଧ୍ୟ ଆସନ୍ତା 2024 ଲୋକସଭା ନିର୍ବାଚନ ତ ଦୂରର କଥା, ଆସନ୍ତା ଦିନରେ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ସେହିପରି ଚିନ୍ତନ ଶିବିର ପରେ ରାଜସ୍ଥାନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟସେରା ସକାରାତ୍ମକ ମନ୍ତବ୍ୟ ପ୍ରଦାନ କରିଛନ୍ତି। ରାଜସ୍ଥାନ ବିଧାନସଭା ନିର୍ବାଚନ ବହୁତ ଦୂର ରହିଥିଲେ ବି କଂଗ୍ରେସ ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି, ଯାହାକି ଚରମ ସୀମାରେ ପହଞ୍ଚିଛି। ତଥାପି ଚିନ୍ତନ ଶିବିର ପରେ ରାଜସ୍ଥାନ କଂଗ୍ରେସରେ କି ପ୍ରକାର ପରିବର୍ତ୍ତନ ହେବ, ପୁଣି କେଉଁ ପ୍ରସଙ୍ଗକୁ ମୁଦ୍ଦା କରି କଂଗ୍ରେସ ନିର୍ବାଚନ ମଇଦାନରେ ଓହ୍ଲାଇବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଗାନ୍ଧୀ ପରିବାରର ବଂଶବାଦ ନୀତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା କହିବା ପୂର୍ବରୁ ସେ ଥରେ ଚିନ୍ତା କରିବା ଦରକାର ଯେ ଦେଶ ପାଇଁ ଗାନ୍ଧୀ ପରିବାର ଆତ୍ମବଳିଦାନ ଦେଇଛି। ତେଣୁ ଗାନ୍ଧୀ ପରିବାର ଉପରୁ ଦୃଷ୍ଟି ଉଠାଇ ଦେଶର ଉନ୍ନତି ପାଇଁ ଚିନ୍ତା କରିବା ଆବଶ୍ୟକ ବୋଲି ଗୋବିନ୍ଦ ସିଂ କହିଛନ୍ତି। ଆଗାମୀ 2024 ଲୋକସଭା ନିର୍ବାଚନରେ ଏକ ନୂଆ ରଣନୀତି ଆପଣାଇ କଂଗ୍ରେସ ମଇଦାନକୁ ଓହ୍ଲାଇବ ବୋଲି ଜଣାପଡ଼ିବା ପରେ ବିଜେପି ଶିବିରରେ ଏକ ପ୍ରକାର ଚହଲ ପଡ଼ିଯାଇଛି। ଯଦି ଚିନ୍ତନ ଶିବିରରେ ନିଆଯାଇଥିବା ନିଷ୍ପତ୍ତି ଠିକ୍ ଭାବେ କାର୍ଯ୍ୟକାରୀ କରାଯାଏ, ତେବେ ଆସନ୍ତା ନିର୍ବାଚନରେ ଶାସକ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ସମ୍ପୂର୍ଣ୍ଣ ସକ୍ଷମ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ହେଲେ କେନ୍ଦ୍ରରେ ଆସନ୍ତା ଲୋକସଭା ନିର୍ବାଚନ ରୂପରେଖ କ'ଣ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, reporters today.